ଓଡ଼ିଶା ମାଟିରେ ଛତିଶଗଡ଼ର ଦବଙ୍ଗଗିରି, ଟୋଲଗେଟ୍ କରି ଧାନ ରୋକିବା ନାଁରେ ଅନୁପ୍ରବେଶ। ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ଛତିଶଗଡ଼ ରାଜ୍ୟର ସୀମାନ୍ତ ଗ୍ରାମରେ ଛତିଶଗଡ଼ ରାଜ୍ୟ ଦେଓଭୋଗ ବ୍ଲକ ପ୍ରଶାସନ ତରଫରୁ ଓଡ଼ିଶା ମାଟିରେ ଅନୁପ୍ରବେଶ ପୂର୍ବକ ଓଡ଼ିଶା ମାଟିରେ ଏକ ଟୋଲ ଗେଟ୍ ନିର୍ମାଣ କରି ଖୋଲାଖୋଲି ଭାବରେ ଦବଙ୍ଗଗିରି ଦେଖାଇଲା ଭଳି ମନେ ହେଉଛି। ଯଦିଓ ଛତିଶଗଡ଼ ରାଜ୍ୟ ମଣ୍ଡିକୁ ଓଡ଼ିଶାର ଧାନ ରୋକିବାକୁ ଏହି ଟୋଲ ଗେଟ୍ ଖୋଲାଯାଇଥିବା କୁହାଯାଉଛି, ତଥାପି ଭିନ୍ନ ଏକ ରାଜ୍ୟ ଓ ପୋଲିସ ପ୍ରଶାସନ କିଭଳି ଭାବେ ଓଡ଼ିଶା ମାଟି ବେନିୟମ ଭାବେ କାହା ଅନୁମତିରେ ଏଭଳି ଏକ ଟୋଲ ଗେଟ୍ ବସାଇବା ସାହସ କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିରେ ସୂଚନାଯୋଗ୍ୟ ଯେ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟ ସୀମାନ୍ତ ଅଞ୍ଚଳ ଦେଇ ପ୍ରବାହିତ ତେଲବାହାଇ ଆଦି ନଦ ନଦୀରେ ଓଡ଼ିଶା ସରକାରଙ୍କ ବିନା ଅନୁମତି ସଂଖ୍ୟାଧିକ ଡ୍ୟାମ୍ ସବୁ ନିର୍ମାଣ କରି ଓଡ଼ିଶା ନଦୀ ଗୁଡ଼ିକକୁ ଜଳ ଶୋଷି ନେଉଥିବା ବେଳେ ଏବେ ପୁଣି ଓଡ଼ିଶା ମାଟିର ମୁଖ୍ୟ ରାସ୍ତାରେ ଏକ ଟୋଲ ଗେଟ୍ ନିର୍ମାଣ କରି ସୀମାନ୍ତ ଗ୍ରାମରେ ନିଜର ଅନୁପ୍ରବେଶକୁ ପୁଣି ଜାହିର କରିଛି, ଯାହା ଆଗାମୀ ଦିନରେ ଅନ୍ତର୍ରାଜ୍ୟ ସୀମା ବିବାଦର ଖୋରାକ ଯୋଗାଉଛି। ତେବେ କେବେ, କେମିତି, କାହା ଅନୁମତିରେ ଏଭଳି ବେଆଇନ ଟୋଲଗେଟ୍ ଛତିଶଗଡ଼ ଦେଓଭୋଗ ପ୍ରଶାସନ ତରଫରୁ ବସାଯାଇଛି, ତାହାର କୌଣସି ଖବର ଚନ୍ଦାହାଣ୍ଡି ବ୍ଲକ କିମ୍ବା ପୋଲିସ ପ୍ରଶାସନ ପାଖରେ ନଥିବା ସମସ୍ତଙ୍କୁ ହତଚକିତ କରିଛି। ଏଣୁ ବେଳ ଥାଉଁ ଏ ସମ୍ପର୍କରେ ଉଚିତ ତଦନ୍ତ ପୂର୍ବକ ପଦକ୍ଷେପ ଗ୍ରହଣ କରିବାକୁ ସୀମାନ୍ତ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।